ବାଲେଶ୍ୱର ଜିଲ୍ଲାର ସୋର ଉତ୍ତରେଶ୍ୱର ନିକଟରୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଭର୍ତ୍ତି ଗୋଟିଏ କାରକୁ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବାଲେଶ୍ୱର ଅଞ୍ଚଳରୁ ଏକ କାରରେ ବିପୁଳ ପରିମାଣରେ ଦେଶୀ ମଦ ଭର୍ତ୍ତି କରି ଭଦ୍ରକ ଅଭିମୁଖେ ଯାଉଥିଲା। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲ ଓ ତାଙ୍କ ଟିମ୍ ଚଢ଼ାଉ କରି 320 ଲିଟର ଦେଶୀ ମଦକୁ ଜବତ କରିବା ସହ କାରଟିକୁ ଜବତ କରିଥିଲେ। ଏଥିସହିତ କାର ଡ୍ରାଇଭର ବାପୁ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।